ବାଘ ଚମଡ଼ା ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ବାରିପଦା ବନଖଣ୍ଡ ଅଞ୍ଚଳରେ କଳାବାଘ ଛାଲ ଜବତ ସହ ଘଟଣାରେ 2 ଜଣ ଅଟକ। କଳାବାଘ ଛାଲ ଡିଲ୍ ମାମଲାରେ ଅଧିକ ଲୋକ ସମ୍ପୃକ୍ତ ଥିବା ସନ୍ଦେହରେ ବନ ବିଭାଗ ଛାନଭିନ ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଦୁଇ ଅଭିଯୁକ୍ତ କୁଳିଅଣା ଅଞ୍ଚଳରୁ ଗିରଫ କରାଯାଇଛି। କଳାବାଘ ଚମଡ଼ା ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ବାରିପଦା ବନଖଣ୍ଡ ଅଞ୍ଚଳରେ କଳାବାଘ ଛାଲ ଜବତ ହୋଇଛି ଏବଂ ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାରିପଦା ପ୍ରତିନିଧି ରଞ୍ଜନ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଞ୍ଜନ, ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା କ'ଣ ରହିଛି ଏବଂ କେତେ ଜଣ ଏହି କଳାବାଘ ଛାଲ ଲୁଟ୍ରେ ସମ୍ପୃକ୍ତ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୂଚନା ମିଳିଛି ଯେ ଶିମିଳିପାଳରୁ କଳାବାଘ, ଯେମିତି ଜାଣିଛନ୍ତି, ମେଲାନିଷ୍ଟିକ ବାଘକୁ ନେଇକି ଶିମିଳିପାଳ ଗର୍ବ କରେ ଏବଂ ସବୁଠୁ ବଡ ଦୁଃଖଦ ଘଟଣା ମଧ୍ୟ କୁହାଯାଇପାରେ ଯେ କଳାବାଘ ଛାଲ ବର୍ତ୍ତମାନ ଜବତ ହଉଛି। ଇଏ କୋଉଠି ନା କୋଉଠି ଗୋଟେ ବଡ ଘଟଣା। ବନ ବିଭାଗ ପକ୍ଷରୁ ଗତକାଲି ଚଢଉ କରାଯାଇଥିଲା ଏବଂ ଚଢଉରେ ଦୁଇ ଜଣଙ୍କୁ, କୋଳିଅଣା ଅଞ୍ଚଳରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ତନାଘନା ବର୍ତ୍ତମାନ ଜାରି ରହିଛି। ଏଥିରେ ଅଧିକ ଲୋକଙ୍କ ସମ୍ପୃକ୍ତି ଅଛି, ତାକୁ ନେଇକି ମଧ୍ୟ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢଉ ଜାରି ରହିଛି। ଇଏ ସବୁଠୁ କଥା କୁହାଯାଇପାରେ, ଯେତେବେଳେ ଦେଖନ୍ତୁ, ଯେତେବେଳେ କଳା ବାଘକୁ ନେଇକି ଶିମିଳିପାଳ ଗର୍ବ କରୁଛି, ସେତେବେଳେ କଳା ବାଘର ଛାଲ ଜବତ ହେବା କୋଉଠି ନା କୋଉଠି ଗୋଟେ ବନ ବିଭାଗକୁ ବଡ ବ୍ୟାକଡୋରକୁ ନେଇକି କହିପାରିଲେ ଅତ୍ୟୁକ୍ତି ହବ ନାହିଁ। ଶିକାରୀ ବର୍ତ୍ତମାନ ମଧ୍ୟ ରହିଛନ୍ତି, ଆକ୍ଟିଭ ରହିଛନ୍ତି ଶିକାରୀ, ଯାହାଫଳରେ ଶିକାର କରୁଥିବା ଦୃଶ୍ୟ ମଧ୍ୟ ଇଏ ଦେଖନ୍ତୁ। ଗୋଟେ କଳାବାଘ ଛାଲ, ବହୁତ ଦିନ ପରେ ମଧ୍ୟ ଗୋଟେ କଳାବାଘ ଛାଲ ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ଇଏ କୋଉଠି ନା କୋଉଠି ସ୍ପଷ୍ଟ ହେଇପାରୁଛି। କଳା ବାଘ ସଂଖ୍ୟା ବଢିବା ପାଇଁ, ଯେମିତି ଜାଣିଛନ୍ତି, ଜେନେଟିକ ପରିବର୍ତ୍ତନ ପାଇଁ ବନ ବିଭାଗ ପକ୍ଷରୁ ଯେଭଳି ଭାବରେ କରାଯାଇଥିଲା, ମହାରାଷ୍ଟ୍ରର ଯୋଉ ତଡ଼ବା ଅଞ୍ଚଳରୁ ଦୁଇଟି ବାଘୁଣୀକୁ ମଧ୍ୟ ଅଣାଯାଇଥିଲା। ଏଠାରେ କିଭଳି ଭାବରେ ଜେନେଟିକ ପରିବର୍ତ୍ତନ ହବ ଏବଂ ବାଘର ଯୋଉ ରହିଛି ବାଘ ସଂଖ୍ୟା ବୃଦ୍ଧି ହବ, ତାକୁ ନେଇକି ଯେତେବେଳେ ବିଚାର କରୁଛି, ସେତେବେଳେ କଳା ବାଘ ଛାଲ ଜବତ ହବା ଶିକାରୀଙ୍କର ଗୋଟେ ଆଡକୁ ପୁରା କରୁଛି ଯେ ଶିକାରୀ ଏଠାରେ ସକ୍ରିୟ ଅଛି ଏବଂ ଇଏ କୋଉଠି ନା କୋଉଠି କଳା ବାଘ ଜବତର ଗୋଟେ ବଡ ଘଟଣା ସାମ୍ନାକୁ ଆସିପାରୁଛି। ତେବେ ନିଶ୍ଚିତ ପକ୍ଷେ ଆମେ କହିପାରିବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରଞ୍ଜନ ଦାସ, ଅଧିକ ସୂଚନା ଦେଉଥିଲେ ଆମ ବାରିପଦା ପ୍ରତିନିଧି। କଳାବାଘ ଛାଲ ଜବତ ହୋଇଛି ଏବଂ ଏଥିରେ 2 ଜଣ ଗିରଫ ହୋଇଛନ୍ତି। କଳାବାଘ ଚମଡ଼ା ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ବାରିପଦା ବନଖଣ୍ଡ ଅଞ୍ଚଳରେ କଳାବାଘ ଛାଲ ଜବତ ସହ ଘଟଣାରେ 2 ଜଣ ଅଟକ। କଳାବାଘ ଛାଲ ଡିଲ୍ ମାମଲାରେ ଅଧିକ ଲୋକ ସମ୍ପୃକ୍ତ ଥିବା ସନ୍ଦେହରେ ବନ ବିଭାଗ ଛାନଭିନ ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଦୁଇ ଅଭିଯୁକ୍ତ କୁଳିଅଣା ଅଞ୍ଚଳରୁ ଗିରଫ କରାଯାଇଛି। କଳାବାଘ ଚମଡ଼ା ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ବାରିପଦା ବନଖଣ୍ଡ ଅଞ୍ଚଳରେ କଳାବାଘ ଛାଲ ଜବତ ହୋଇଛି ଏବଂ ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାରିପଦା ପ୍ରତିନିଧି ରଞ୍ଜନ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଞ୍ଜନ, ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା କ'ଣ ରହିଛି ଏବଂ କେତେ ଜଣ ଏହି କଳାବାଘ ଛାଲ ଲୁଟ୍ରେ ସମ୍ପୃକ୍ତ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୂଚନା ମିଳିଛି ଯେ ଶିମିଳିପାଳରୁ କଳାବାଘ, ଯେମିତି ଜାଣିଛନ୍ତି, ମେଲାନିଷ୍ଟିକ ବାଘକୁ ନେଇକି ଶିମିଳିପାଳ ଗର୍ବ କରେ ଏବଂ ସବୁଠୁ ବଡ ଦୁଃଖଦ ଘଟଣା ମଧ୍ୟ କୁହାଯାଇପାରେ ଯେ କଳାବାଘ ଛାଲ ବର୍ତ୍ତମାନ ଜବତ ହଉଛି। ଇଏ କୋଉଠି ନା କୋଉଠି ଗୋଟେ ବଡ ଘଟଣା। ବନ ବିଭାଗ ପକ୍ଷରୁ ଗତକାଲି ଚଢଉ କରାଯାଇଥିଲା ଏବଂ ଚଢଉରେ ଦୁଇ ଜଣଙ୍କୁ, କୋଳିଅଣା ଅଞ୍ଚଳରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ତନାଘନା ବର୍ତ୍ତମାନ ଜାରି ରହିଛି। ଏଥିରେ ଅଧିକ ଲୋକଙ୍କ ସମ୍ପୃକ୍ତି ଅଛି, ତାକୁ ନେଇକି ମଧ୍ୟ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢଉ ଜାରି ରହିଛି। ଇଏ ସବୁଠୁ କଥା କୁହାଯାଇପାରେ, ଯେତେବେଳେ ଦେଖନ୍ତୁ, ଯେତେବେଳେ କଳା ବାଘକୁ ନେଇକି ଶିମିଳିପାଳ ଗର୍ବ କରୁଛି, ସେତେବେଳେ କଳା ବାଘର ଛାଲ ଜବତ ହେବା କୋଉଠି ନା କୋଉଠି ଗୋଟେ ବନ ବିଭାଗକୁ ବଡ ବ୍ୟାକଡୋରକୁ ନେଇକି କହିପାରିଲେ ଅତ୍ୟୁକ୍ତି ହବ ନାହିଁ। ଶିକାରୀ ବର୍ତ୍ତମାନ ମଧ୍ୟ ରହିଛନ୍ତି, ଆକ୍ଟିଭ ରହିଛନ୍ତି ଶିକାରୀ, ଯାହାଫଳରେ ଶିକାର କରୁଥିବା ଦୃଶ୍ୟ ମଧ୍ୟ ଇଏ ଦେଖନ୍ତୁ। ଗୋଟେ କଳାବାଘ ଛାଲ, ବହୁତ ଦିନ ପରେ ମଧ୍ୟ ଗୋଟେ କଳାବାଘ ଛାଲ ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ଇଏ କୋଉଠି ନା କୋଉଠି ସ୍ପଷ୍ଟ ହେଇପାରୁଛି। କଳା ବାଘ ସଂଖ୍ୟା ବଢିବା ପାଇଁ, ଯେମିତି ଜାଣିଛନ୍ତି, ଜେନେଟିକ ପରିବର୍ତ୍ତନ ପାଇଁ ବନ ବିଭାଗ ପକ୍ଷରୁ ଯେଭଳି ଭାବରେ କରାଯାଇଥିଲା, ମହାରାଷ୍ଟ୍ରର ଯୋଉ ତଡ଼ବା ଅଞ୍ଚଳରୁ ଦୁଇଟି ବାଘୁଣୀକୁ ମଧ୍ୟ ଅଣାଯାଇଥିଲା। ଏଠାରେ କିଭଳି ଭାବରେ ଜେନେଟିକ ପରିବର୍ତ୍ତନ ହବ ଏବଂ ବାଘର ଯୋଉ ରହିଛି ବାଘ ସଂଖ୍ୟା ବୃଦ୍ଧି ହବ, ତାକୁ ନେଇକି ଯେତେବେଳେ ବିଚାର କରୁଛି, ସେତେବେଳେ କଳା ବାଘ ଛାଲ ଜବତ ହବା ଶିକାରୀଙ୍କର ଗୋଟେ ଆଡକୁ ପୁରା କରୁଛି ଯେ ଶିକାରୀ ଏଠାରେ ସକ୍ରିୟ ଅଛି ଏବଂ ଇଏ କୋଉଠି ନା କୋଉଠି କଳା ବାଘ ଜବତର ଗୋଟେ ବଡ ଘଟଣା ସାମ୍ନାକୁ ଆସିପାରୁଛି। ତେବେ ନିଶ୍ଚିତ ପକ୍ଷେ ଆମେ କହିପାରିବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରଞ୍ଜନ ଦାସ, ଅଧିକ ସୂଚନା ଦେଉଥିଲେ ଆମ ବାରିପଦା ପ୍ରତିନିଧି। କଳାବାଘ ଛାଲ ଜବତ ହୋଇଛି ଏବଂ ଏଥିରେ 2 ଜଣ ଗିରଫ ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।